ଅନ୍ତଃ ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମ୍ମା ପଞ୍ଚାୟତ ଚିତ୍ରକୋଟ ଗ୍ରାମଠାରେ ଆଜି ଅନ୍ତଃ ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଞ୍ଜୁରା ମାଝୀ, ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକ, ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୟୀ, ଅଞ୍ଚଳଗୁମ୍ମା ସରପଞ୍ଚ କୁସୁମା ପୂଜାରୀ, କାମତା ସମିତି ସଭ୍ୟା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଜୟପୁର ବନାମ ଜଗଦଲପୁର ମଧ୍ୟରେ ଆକର୍ଷଣୀୟ ଖେଳ ହୋଇଥିବା ବେଳେ ଜୟପୁର ଦଳ 1-0 ଗୋଲରେ ବିଜୟ ହୋଇଛନ୍ତି। କୁହୁଡ଼ି ପାଗ ସହିତ ହାଡ଼ ଭଙ୍ଗା ଶୀତକୁ ମଧ୍ୟ ଖାତିର ନ କରି ବହୁ ଦୂର ଦୂରାନ୍ତରୁ ହଜାର ହଜାର ଖେଳ ପ୍ରେମୀମାନେ ଯୋଗଦେଇ ଦର୍ଶକମାନେ ଚିତ୍ତାକର୍ଷକ ମ୍ୟାଚର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲିକୁ ମଧ୍ୟ ଦାମଣଯୋଡ଼ି ବନାମ ଚିତ୍ରକୋଟ CYA ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି।